ଶୀତ ଅଧିବେଶନ ପୂର୍ବରୁ 29ରେ ସର୍ବଦଳୀୟ ବୈଠକ। ବିଧାନସଭାରେ ହଙ୍ଗାମା କରିପାରିବେନି ବିଧାୟକ। ଭୁବନେଶ୍ୱର। କଳିଙ୍ଗ ଷ୍ଟାଡିୟମରେ ହକି ମହାକୁମ୍ଭ। ଭୁବନେଶ୍ୱର। 24 ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ଭୁବନେଶ୍ୱର। ସାଇବର ଅପରାଧରୁ ପିଲାଙ୍କୁ ଦୂରେଇବାରେ ଅଭିଭାବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅନଲାଇନ୍ ସୁରକ୍ଷା ଉପରେ ରାଜ୍ୟସ୍ତରୀୟ କର୍ମଶାଳା। ଭୁବନେଶ୍ୱର। ଅକାକ୍ ସିଇଓଙ୍କୁ ଠକେଇ ମାମଲାରେ ନାଇଜେରିଆନ୍ ଠକ ଗିରଫ। ଭୁବନେଶ୍ୱର। ରାୟଗଡ଼ାରେ 870 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର। ବୁଲଗେରିଆରେ ଭୟଙ୍କର ଅଗ୍ନିକାଣ୍ଡ। ବସ୍‌ରେ 45 ଜୀବନ୍ତ ଦଗ୍ଧ। ନୂଆଦିଲ୍ଲୀ। ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟର ମୋହର। ଭୁବନେଶ୍ୱର। ଇନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ନେଇ ବିଜେଡିର ବିକ୍ଷୋଭ। ବାଲେଶ୍ୱର। ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ। ପାରାଦୀପ। ନିଜ ଖର୍ଚ୍ଚରେ ରାସ୍ତା ମରାମତି କଲେ ସୁନ୍ଦରୀ ଗ୍ରାମବାସୀ। ବାଲେଶ୍ୱର। ଜିଲ୍ଲା ବିଜେପିର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ବାଲେଶ୍ୱର। ପାରାଦୀପ ବନ୍ଦରକୁ ମିଳିଲା ସମ୍ମାନଜନକ ମାଲା ପୁରସ୍କାର। ପାରାଦୀପ। ବ୍ଲକସ୍ତରୀୟ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଦୀନଦୟାଲ ଗ୍ରାମୀଣ କୌଶଳ ଯୋଜନାରେ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ। ନୀଳଗିରି। ଚୋରା ଦେଶୀ ମଦ ଜବତ, ଜଣେ ଗିରଫ। ନୟାଗଡ଼। ହାତୀକୁ ଟ୍ରାଙ୍କୁଲାଇଜ ସମୟରେ ଅଘଟଣ, ଫରେଷ୍ଟରଙ୍କ ସମେତ 4 ବନ କର୍ମଚାରୀ ଆହତ। ଖୋର୍ଦ୍ଧା। ଗ୍ୟାସ ଦର ବୃଦ୍ଧିକୁ ବିରୋଧ କରି ତାତିଲେ ହଜାର ହଜାର ଛାତ୍ର, ଯୁବ, ମହିଳା ବିଜେଡି। କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଲା ବିଜେଡି। ନୟାଗଡ଼। ତୈଳ ଓ ଗ୍ୟାସ ଦର ବୃଦ୍ଧି ବିରୋଧରେ ଧର୍ମଶାଳା ବିଜେଡିର ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା। ଧର୍ମଶାଳା। ଭିତରକନିକାରୁ ବୋଟ୍ ଜବତ, 5 ମତ୍ସ୍ୟଜୀବୀ ଗିରଫ। ରାଜନଗର। ତାଳଚେର ବିଧାୟକଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ। ତାଳଚେର। 26 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଭୁବନେଶ୍ୱର। ବିଜେପିର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ। ଧର୍ମଶାଳା। ଗ୍ୟାସ ଦର ପ୍ରତ୍ୟାହାର ଦାବିରେ ସାଲେପୁର ବିଜେଡି ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା। ସାଲେପୁର। ପୂର୍ବତନ ସୈନିକଙ୍କ ଦେହାନ୍ତରେ ଶୋକର ଛାୟା। ବ୍ରହ୍ମଗିରି। ନାବାଳିକାକୁ ଅପହରଣ ଓ ଗଣଦୁଷ୍କର୍ମ ମାମଲା। ଅଭିଯୁକ୍ତଙ୍କୁ 35 ବର୍ଷ ସଶ୍ରମ କାରାଦଣ୍ଡ ସହ 35,000 ଟଙ୍କା ଅର୍ଥ ଜରିମାନାରେ ଦଣ୍ଡିତ। ଜୟପୁର। ଗପ ବ୍ଲକ ବନାଖଣ୍ଡି ପଞ୍ଚାୟତ ବିଜେପି କର୍ମୀ ବୈଠକ। ପ୍ରଜ୍ଞା ପରମିତା ନାୟକ ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ। କୋଣାର୍କ। ରାଜବଡ଼ମ୍ବା ସମ୍ବର କୃଷକ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ପତ୍ର। ପଦ୍ମପୁର। ତେନ୍ତୁଳିଖୁଣ୍ଟି କାଥୋଲିକ ଚର୍ଚ୍ଚରେ ଖ୍ରୀଷ୍ଟରାଜା ପର୍ବ ପାଳିତ। ତେନ୍ତୁଳିଖୁଣ୍ଟି। ସଚେତନତା ରଥକୁ ସବୁଜ ସଂକେତ ଦେଲେ ଡାକ୍ତର ସୌମ୍ୟରଞ୍ଜନ ଦାସ। ପଦ୍ମପୁର। ରାଜଗାଙ୍ଗପୁରର ଦିବ୍ୟାଙ୍ଗ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳାଳିଙ୍କୁ ସମ୍ମାନିତ। ରାଜଗାଙ୍ଗପୁର। ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମତଦାନ ସଚେତନତା କାର୍ଯ୍ୟକ୍ରମ। ଖୋର୍ଦ୍ଧା। ଗଞ୍ଜାମ ଜିଲ୍ଲାରେ ବିଶ୍ୱ ମତ୍ସ୍ୟ ଦିବସ ପାଳିତ। ବ୍ରହ୍ମପୁର। ପୂର୍ବତନ ସରପଞ୍ଚ ବିକ୍ରମ ଟପ୍ପୋଙ୍କ ବିଜେଡିରେ ଯୋଗଦାନ। ରାଜଗାଙ୍ଗପୁର। ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀଙ୍କ ଅସନ୍ତୋଷ ବିକ୍ଷୋଭ। ବଲାଙ୍ଗୀର। ବଲେଇସଡ୍ଡା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବଲାଙ୍ଗୀର। ପ୍ରଧାନମନ୍ତ୍ରୀଙ୍କ କୃଷି ବିଲ୍ ପ୍ରତ୍ୟାହାର ଘୋଷଣା ସହିତ ଏମ୍ଏସ୍ପି ସ୍ୱତନ୍ତ୍ର ଆଇନ ଆଣିବାକୁ ନେଇ ସମର୍ଥନ ସଭା। ବ୍ୟାସନଗର। ଅଭିଲିପ୍ସା ରାଉତ ପାଇଲେ ଶ୍ରେଷ୍ଠ କୁନି ଚିତ୍ରକର ସମ୍ମାନ। ଦଶରଥପୁର। ରିଆଡମିସନ ପ୍ରତ୍ୟାହାର ଦାବିକୁ ନେଇ ସୀମାନ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଶାନ୍ତ।
ସାରସକଣା। ଜୟମା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନୂଆପଡ଼ା। ଅଶ୍ୱିନୀ ବେହେରା ହତ୍ୟାକାଣ୍ଡର ମାସେ ପୂରିଲା, ଟେର୍ ପାଉନି ପୋଲିସ। ନୂଆପଡ଼ା। ଭିଜିଲାନ୍ସ ପଞ୍ଝାରେ ସୁପରଭାଇଜର। ସିନାପାଲି। ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଜାତୀୟ ସଂହତି ଦିବସ ପାଳିତ। ରସୁଲପୁର। ବିଭାଗୀୟ ଗୃହ କମିଟି ବୈଠକ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରୁ ଏଫ୍ସିଆଇ, କହିଛନ୍ତି ନରସିଂହ। ବଲାଙ୍ଗୀର।